सेट कर दो, शुरू कर दो।
ଫ୍ରେଣ୍ଡସ୍, ଗୋଟେ ଭଲ କ୍ୟାରିୟର କହିଲେ ଆପଣ କ'ଣ ବୁଝନ୍ତି? ଡକ୍ଟର ହେବା, ଇଞ୍ଜିନିୟର ହେବା ବା ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ହେବା। ବଟ୍ ଏଇ ଟାଇପ୍ର ଚିନ୍ତାଧାରା ଯଦି ତାଙ୍କ ମୁଣ୍ଡରେ ଆସିଥାନ୍ତା, ତାହେଲେ ତାଙ୍କ ପାଖରେ ଗୋଟେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ନଥାନ୍ତା, ନଥାନ୍ତେ 4000 ଷ୍ଟୁଡେଣ୍ଟ। ଆମେ କହୁଛୁ ଅନୁପମ ନାୟକଙ୍କ କଥା। ହଁ, ସେ ଜଣେ ଜିମ୍ନାଷ୍ଟ ଥିଲେ ଆଉ ଚାହୁଁଥିଲେ ଏୟାରଫୋର୍ସ ଜଏନ୍ କରିବା। ବଟ୍ ଟାଇମ୍ର ଟ୍ୱିଷ୍ଟ ତାଙ୍କ କ୍ୟାରିୟରକୁ ଗୋଟେ ଅଲଗା ମୋଡ଼ ଦେଲା ଆଉ ସେ ହେଇଗଲେ ଜଣେ ଡ୍ୟାନ୍ସର କମ୍ କୋରିଓଗ୍ରାଫର।
ପିଲାବେଳୁ ସ୍ପୋର୍ଟସ ଫିଲ୍ଡରେ ଭଲ ପରଫର୍ମ କରୁଥିଲେ ଅନୁପମ। ଇଚ୍ଛା ଥିଲା ଏୟାରଫୋର୍ସ ଜଏନ୍ କରିବା, ବଟ୍ ମେଡିକାଲ ଗ୍ରାଉଣ୍ଡରେ ଡିସ୍କ୍ୱାଲିଫାଏ ହେଲେ। ତେବେ ପିଲାବେଳେ ସଉକ ପାଇଁ ଡାନ୍ସ କରୁଥିବା ଅନୁପମ ଡାନ୍ସକୁ ହିଁ କ୍ୟାରିୟର କରିବା ପାଇଁ ଡିସାଇଡ୍ କଲେ।
Hi friends, I'm Anupam. I'm the director of Dance Freak Studio. 2, 3, 4. Come back. 5, 6, 7, 8. Cross.
ତେବେ ଡାନ୍ସକୁ କ୍ୟାରିୟର କରିବା କଥା କେମିତି ଆସିଲା ତାଙ୍କ ମାଇଣ୍ଡକୁ?
1, 2, 3, 4. Lift your body weight and right, then left. Yeah, and you back.
କେମିତି ଥିଲା Career ମେକିଂର A journey?
Forward, left and right. Then ଦିଲ୍ଲୀରେ 4 years ସେଠି ଲର୍ନ କଲି ଡାନ୍ସ। ବହୁତ ହି ଜ୍ୟାଦା ଚ୍ୟାଲେଞ୍ଜେବଲ ଥିଲା। ବେଳେ ଡିନର ସ୍କିପ୍ କରିବାକୁ ପଡୁଥିଲା, କେତେବେଳେ ଲଞ୍ଚ ସ୍କିପ୍ କରିବାକୁ ପଡୁଥିଲା। ବଟ୍ ସେଠି ଷ୍ଟ୍ରଗଲ୍ କରିକି ମୁଁ ଆଚିଭ୍ କଲି। 4 ଇୟର୍ସ ଡାନ୍ସ ଲର୍ନ କଲି ୟାଙ୍କି ରକେଟ୍ସରେ। As a senior teacher I was working there. ତାପରେ ପ୍ଲାନ୍ କଲି ଓଡ଼ିଶା ମୁଭ୍ କରିବା ପାଇଁ, କାରଣ ଯେତେବେଳେ ଏତେ ବଡ଼ ଡାନ୍ସ ନଲେଜ ଆସିଗଲା, ମୁଁ ପ୍ଲାନ୍ କଲି ଓଡ଼ିଶାରେ ଆସିକି ଓଡ଼ିଶାରେ ବି କିଛି ଲୋକମାନଙ୍କୁ ଆମ ଡାନ୍ସ ନଲେଜ ସ୍ପ୍ରେଡ୍ କରିବାର ଅଛି, କିଛି ଟିଚ୍ କରିବାର ଅଛି। 1, 2, 3, 4, use arm, use arms, 7 and 8. Dance ଗୋଟେ ଏମିତି ଜିନିଷ, ଆପଣଙ୍କ ପାଖରେ ଯଦି ସେ ଡାନ୍ସଟା ରହିଲା, if you never spread that, ତେବେ ସେଇ ଡାନ୍ସର କିଛି ମୂଲ୍ୟ ନାହିଁ। ଦେନ୍ I plan, ମୁଁ ଡାନ୍ସକୁ ସ୍ପ୍ରେଡ୍ କରିବା ପାଇଁ ପ୍ଲାନିଂ କଲି। ଦେନ୍ ଭୁବନେଶ୍ୱରରେ ଆସି ସେଟଅପ୍ କଲି ଏଠି ଡାନ୍ସ ସ୍କୁଲ।
କ୍ୟାରିୟର ମେକିଂରେ ଫ୍ୟାମିଲିର ବଡ଼ ରୋଲ ରହିଛି। କିଭଳି ଓ କେମିତି ତାଙ୍କ ଫ୍ୟାମିଲି ତାଙ୍କୁ ସପୋର୍ଟ କରିଥିଲା କ୍ୟାରିୟର ମେକିଂ ପାଇଁ? ତେବେ ମୋଟାମୋଟି ଭାବରେ ଗୋଟେ ପିଲାର କ୍ୟାରିୟର ମେକିଂରେ ଫ୍ୟାମିଲି ମେମ୍ବର୍ସଙ୍କର କଣ ଭୂମିକା ରହିବା ଦରକାର, ଆସନ୍ତୁ ଜାଣିବା ଅନୁପମଙ୍କ ଠାରୁ।
ମୁଁ ଗୋଟେ କଥା କହିବି, ଯଦି ଆପଣ ଫେଲ୍ କରୁଛନ୍ତି ନା, ଫେଲ୍ରୁ ବହୁତ କିଛି ଶିଖିବାକୁ ମିଳୁଛି। ସେଇ ଫେଲ୍ଟାକୁ ଆପଣ ଚ୍ୟାଲେଞ୍ଜରେ ନିଅନ୍ତୁ ଆଉ ଭାବନ୍ତୁ ଏଇଟାକୁ ଆପଣ କନଭର୍ଟ କରିକି ଗୋଟେ କିଛି କରିପାରିବେ ଲାଇଫରେ। ମୁଁ ଏୟାରଫୋର୍ସରେ ଫେଲ୍ ହେଲି, but now I'm good at dance. ମୋ ଡାନ୍ସରେ ଭଲ ଇନକମ୍ ବି କରିପାରୁଛି, ମୋର ଡାନ୍ସରେ ଭଲ ନାଁ ବି ଅଛି। ତେବେ ମୁଁ ଭାବୁଛି ଆପଣ ଯଦି କିଛି ଜିନିଷରେ ଫେଲ୍ ବି କରୁଛନ୍ତି ନା, ଆପଣଙ୍କ ପାଖରେ ଯଦି ସେକେଣ୍ଡ କିଛି ପ୍ଲାନ୍ ଅଛି, ସେ ପ୍ଲାନ୍ଟାକୁ ଆପଣ ୟୁଜ୍ କରନ୍ତୁ। ମୁଁ ଭାବୁଛି ଆମ ଓଡ଼ିଶାରେ ଯୋଉ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ବଢିଆ କ୍ୱାଲିଟି, ସେମାନଙ୍କ ଭିତରେ ବହୁତ ବଢିଆ ଡାନ୍ସ ସ୍କିଲ୍ ଅଛି, କିନ୍ତୁ ସେମାନେ ୟୁଜ୍ କରିପାରୁନାହାନ୍ତି, କାରଣ ସେମାନେ ଜାଣିନାହାନ୍ତି ହିପ୍ ହପ୍ କ'ଣ, ସାଲସା କ'ଣ, ଜାଜ୍ କ'ଣ, କଣ୍ଟେମ୍ପରାରୀ କ'ଣ। ସେଇ ଡାନ୍ସ ଫର୍ମ ସହିତ ସେମାନଙ୍କ ପାଖକୁ ରିଚ୍ କରିପାରୁନି। ମୁଁ ଭାବୁଛି ସେମାନେ ଯଦି ପ୍ରପର ଡାନ୍ସ ସ୍କୁଲରେ ଜଏନ୍ କରିବେ, ସେମାନେ ଯଦି ପ୍ରପର ମେଥଡକୁ ଯିବେ, ତାହେଲେ ସେମାନେ ବହୁତ କିଛି ଗେନ୍ କରିପାରିବେ। First we'll go one chasse and one chaîné. Go chasse, one and together, chaîné preparation, and left leg one and turn your body, two. That's good.
ଗୋଟେ Organisation start କରିବା ପୂର୍ବରୁ ଅନେକ ଗୁଡ଼ିଏ Challenge ଥାଏ।
Come back with the four step. 1, 2, 3 and 4. Okay. Here in seniors, everybody has to shake.
ହେଲେ ଏ ଚ୍ୟାଲେଞ୍ଜକୁ କିଭଳି ଫେସ୍ କଲେ?
You need to use your body. Family, ଆଉ ମୋ ୱାଇଫ, ସେମାନେ ଦି ଜଣ ବୋଧେ ବହୁତ ସପୋର୍ଟ କଲେ ମତେ ଷ୍ଟାର୍ଟ କରିବା ପାଇଁ, କାରଣ without strength, without mental strength କିଛି ଗୋଟେ ଜିନିଷ ଷ୍ଟାର୍ଟ ହେଇପାରିବନି। ଆଉ ଆପଣ ଯଦି ଡାନ୍ସ ସ୍କୁଲ ଗୋଟେ ଖୋଲୁଛନ୍ତି, ମୁଁ ଭାବୁଛି ବହୁତ କମ ଲୋକ ଅଛନ୍ତି ଯୋଉମାନେ ସପୋର୍ଟ କରିବେ, କିନ୍ତୁ ମତେ ମୋ ପାଇଁ ବୋଧେ ମୁଁ ଲକି, ଯୋଉମାନେ ମତେ ବହୁତ ଲୋକ ସପୋର୍ଟ କରିଛନ୍ତି ଡାନ୍ସ ସ୍କୁଲ ଖୋଲିବା ପାଇଁ।
ଲାଷ୍ଟଲି, ଡାନ୍ସ ଫ୍ରିକ୍ର ଫ୍ୟୁଚର ଟାର୍ଗେଟ କଣ?
ଡାନ୍ସ ଫ୍ରିକ୍ ପ୍ଲାନିଂ କରୁଛି ଆଗକୁ ବହୁତ ଗୁଡେ ୱାର୍କସପ୍ସ କରିବ ଭୁବନେଶ୍ୱରରେ, ଯାହାଦ୍ୱାରା ଷ୍ଟୁଡେଣ୍ଟସ୍ ମାନେ ଫ୍ରି ଅଫ କଷ୍ଟରେ ଡାନ୍ସ ଲର୍ନ କରିପାରିବେ ଆଉ ସେମାନେ ଡାନ୍ସକୁ କ୍ୟାରିୟରରେ ବି ନେଇପାରିବେ।
ଫ୍ରେଣ୍ଡସ୍, ଆଜିର ଏପିସୋଡ ଦେଖିଲା ପରେ ଆପଣମାନେ ବହୁତ ଭଲ ଭାବରେ ଜାଣିପାରୁଥିବେ ଯେ ଗୋଟେ ସକ୍ସେସଫୁଲ କ୍ୟାରିୟର କରିକୁଲାର ଆକ୍ଟିଭିଟିଜରେ ଗଢ଼ି ହେବ ତା ନୁହେଁ। ଆପଣ ଚାହିଁଲେ co curricular activities like dancing, singing ଏଥିରେ ମଧ୍ୟ ନିଜର ସକ୍ସେସଫୁଲ କ୍ୟାରିୟର ବନେଇ ପାରିବେ। ତାହେଲେ ପ୍ରୋଗ୍ରାମ ଶେଷ କଲା ପୂର୍ବରୁ ଥଟ୍ ଫର the weak. ଏଥର ଥଟ୍ ଫର the weak ହେଉଛି, ବାରମ୍ବାର ବିଫଳତା ସତ୍ତ୍ୱେ ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ତାହେଲେ ଆପଣ ନିଜ ଜୀବନ ଲଗାଇ ଦେବା ଦରକାର। William Feather. For your valuable feedback and suggestion ଆପଣ ଆମକୁ ମେଲ୍ କରିପାରିବେ। ଆମର ମେଲ୍ ଆଇଡି ହେଲା you@odishatv.in। Goodbye and yo.